ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ସବୁ ଭାଇ ଭଉଣୀଙ୍କ ପାଇଁ ଆଜି ହେଉଛି ଗୋଟେ ବହୁତ ମାନେ ବଡ଼ ସ୍ପେଶାଲ୍ ଡେ। ସମସ୍ତେ ଚାହିଁକି ବସିଥାନ୍ତି ଏଇ ଦିନ ପାଇଁ। ଆଉ ଆମ ଓଡ଼ିଆମାନଙ୍କର ତ ଏଇଟା ବହୁତ ହି ମାନେ ଗୋଟେ ବହୁତ ହି ସ୍ପେଶାଲ୍ ଡେ। ତ ମୁଁ ଆଶା କରୁଛି ସବୁ ଭାଇ ଭଉଣୀମାନେ ଆଜିର ଡେଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ ଆଉ ବହୁତ ଭଲ ଭାବରେ ଦିନଟି ଆଜି ଆପଣମାନଙ୍କର ବିତିବ। ତ ଆଜି ମାନେ ବହୁତ ଜଣ, ଆକ୍ଚୁଆଲି ଏଇଟା ହେଉଛି ବାହାଘର ପରେ ମୋର ପ୍ରଥମ ରାକ୍ଷୀ। ଆଉ ମୋର ଭାଇ, ମାନେ ମୋର ଯେଉଁମାନେ ଭାଇ ଯାହାକୁ ରାକ୍ଷୀ ବାନ୍ଧେ, କିଏ ପାଖରେ ଅଛନ୍ତି, କିଏ ପାଖରେ ନାହାନ୍ତି। ଯେମିତିକି ମୋର ଗୋଟେ ଭାଇଟେ, ସେ ନାହିଁ, ସେ ବାଙ୍ଗଲୋର ପଳେଇଛି ଏବେ। ତ ସେଥିପାଇଁ ମୁଁ ତ ତାକୁ ରାକ୍ଷୀ ବାନ୍ଧି ପାରୁନି ଏ ବର୍ଷ, ମୁଁ ତାକୁ ପଠେଇ ଦେଇଛି। ଆଉ ମୋ ସାନ ଭାଇ ଆସିକିନା ମୋ ପାଖରେ ପହଞ୍ଚି ଯାଇଛି କାଲିଠାରୁ। ଆଉ ତ ଆଜି ହେଉଛି ମୁଁ ତାକୁ ରାକ୍ଷୀ ବାନ୍ଧିବି। ଆଉ ତ ମୋ ପାଖରେ କେହି ନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଯେହେତୁ ମୁଁ ମୋ ଶାଶୁ ଘରେ ଅଛି ଏବେ, ମୁଁ ବି ଯାଇପାରୁନି ତା ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଆଉ ସମୀରନ ଭାଇ ହେରିକା ସବୁ, ରାହୁଲ ଭାଇ ହେରିକା, ସେମାନଙ୍କୁ ବି ମୁଁ ରାକ୍ଷୀ ବାନ୍ଧି ପାରେନି। ମୁଁ ସେମାନଙ୍କୁ ଗଲେ ଦେଖା ହେଲେ ରାକ୍ଷୀ ବାନ୍ଧିବି। ତ ଆଜିର ଡେଟି କେମିତି କ'ଣ ଆଜି ମୁଁ କାଟୁଛି, କେମିତି କ'ଣ ଆଜିର ଡେଟି ମୁଁ ସେଲିବ୍ରେଟ୍ କରୁଛି, ସେଇଟା ଆପଣମାନେ ମୋର ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଏନ୍ଜୟ କରିବେ, ଦେଖିବେ, ଜାଣିପାରିବେ। ତ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ବିଲକୁଲ ବି ସ୍କିପ୍ ନ କରିକି। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ମୁଁ ରାକ୍ଷୀ ବାନ୍ଧୁଛି, କେମିତି କ'ଣ ହେଉଛି ଆଜି ଦିନଟି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ସେୟାର କରିବା ପାଇଁ ଯାଉଛି, ଯେଉଁ ଟପିକ୍ଟା ହେଉଛି ସ୍କିନ୍ କେୟାର। ଆପଣମାନେ ବହୁତ ଜଣ ମୋତେ କମେଣ୍ଟରେ ଜଣାନ୍ତି କି ଦିଦି, ଆପଣଙ୍କର ସ୍କିନ୍ କେୟାର କ'ଣ, ଆପଣଙ୍କ ସ୍କିନ୍ କେୟାରର ଭିଡ଼ିଓ ଆଣନ୍ତୁ, ଆପଣ କେମିତି ଭାବରେ ସ୍କିନ୍ କେୟାର ନେଉଛନ୍ତି, ଆପଣ ଆପଣଙ୍କ ସ୍କିନ୍ରେ କ'ଣ ସବୁ ୟୁଜ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ସେମିତି କିଛି ବି ମୋ ସ୍କିନ୍ରେ ୟୁଜ୍ କରେନି ସ୍ପେଶାଲ୍, କି ମୁଁ ସେମିତି କିଛି ଅଧିକ ଖର୍ଚ୍ଚ କରେନି ମୋ ସ୍କିନ୍ ପାଇଁ। ଆଉ ମୁଁ ଏତେ ବି ମେକଅପ୍ ବି ହୁଏନି। ହଁ, ଯେତେବେଳେ କିଛି ଅକେଜନ୍ ଥାଏ, କୁଆଡ଼େ ଗୋଟେ ପାର୍ଟି ଫାଟି ଥାଏ, ତ ମୁଁ ନର୍ମାଲ୍ ମେକଅପ୍ ହୁଏ, ବହୁତ ନର୍ମାଲ୍। ନହେଲେ ମୁଁ ଏତେ କିଛି ମେକଅପ୍ ବି ହୁଏନି କି ମୁଁ ଫେସ୍ରେ ସେମିତି କିଛି ୟୁଜ୍ କରେନି। ମୋ ସ୍କିନ୍ ଆକ୍ଚୁଆଲି ବହୁତ ହି ଅଏଲି। ଏବେ ବି ଦେଖିପାରୁଥିବେ ଆପଣମାନେ, ମୋ ସ୍କିନ୍ରେ ବହୁତ ଅଏଲି। ତ ସେଥିପାଇଁ ମୁଁ ବହୁତ ବି ମାନେ ମୋ ମୁହଁରେ ବେଳେବେଳେ ବହୁତ ସାରା ପିମ୍ପଲ୍ସ ବି ଉଠେ। ମୁଁ ଯେହେତୁ କିଛି ସ୍କିନ୍ରେ ୟୁଜ୍ କରେନି କି କୌଣସି ଡକ୍ଟର ବି ଏତେ ଦେଖେଇନି, କାରଣ ଆପଣମାନେ ଜାଣିଛନ୍ତି ଆଜିକାଲି ସ୍କିନ୍ ଡକ୍ଟର ସ୍ପେଶାଲି ବହୁତ ହି ପଇସା ନିଅନ୍ତି, ତାଙ୍କର ଚାର୍ଜେସ୍ ବହୁତ ଥାଏ ସ୍କିନ୍ର। କାରଣ ସ୍କିନ୍, ହେୟାର ଏସବୁ ଜିନିଷ ବହୁତ କଷ୍ଟଲି ହେଇଥାଏ। ନର୍ମାଲି ଆପଣମାନେ ଯେତେ ଥର ବି ଯିବେ ସ୍କିନ୍ ଡକ୍ଟର ପାଖକୁ ଦେଖେଇବା ପାଇଁ, ସେତେ ଥର ଆପଣମାନେ ଫିସ୍ ଯାହା ଥିବ ଦେବାକୁ ପଡ଼ିବ। ଆଉ ତାପରେ ମେଡ଼ିସିନ ବି ସ୍କିନ୍ର ବହୁତ କଷ୍ଟଲି ଥାଏ। ତ ସେଥିପାଇଁ ମୁଁ ଏତେ ବି କେଉଁଠି ଦେଖେଇ ପାରେନି। କେତେ ଦେଖେଇବେ ଆପଣ ଖର୍ଚ୍ଚ କରିକିନା ସ୍କିନ୍ର? ତ ମୋ ସ୍କିନ୍ ବହୁତ ଅଏଲି ଆଉ ବହୁତ ସେନ୍ସିଟିଭ୍ ସ୍କିନ୍ ମୋର। ନର୍ମାଲି ମୁଁ କିଛି ବି ଯଦି ଏମିତି ୟୁଜ୍ କରିଦିଏ ଇଆଡ଼ୁ ସିଆଡ଼ୁ, ତାହେଲେ ମୋ ସ୍କିନ୍ରେ କିଛି ନା କିଛି ଉଠିଯାଏ। ଏଠି ବି ଦେଖିପାରୁଥିବେ ଆପଣ। ଆଉ ମୋର ସ୍କିନ୍ରେ ବି ବହୁତ ସାରା ବ୍ଲାକ୍ ସ୍ପଟ୍ ବି ବହୁତ ସାରା ଜାଗାରେ ବି ଅଛି। ଆଉ ତ ଏସବୁ ବହୁତ ସାରା ଏମିତି ବହୁତ ଦିନ ହେଇଗଲାଣି ପ୍ରୋବ୍ଲେମ୍ ମୋର ଚାଲିଛି। ତ ମୁଁ ଏସବୁ ଜିନିଷକୁ ଇଗ୍ନୋର କରି କରି ଚାଲିଥିଲି। ମୁଁ କହିଲି ଦେଖ, ଛାଡ଼, ଏମିତି ଏତେ ପଇସା କିଏ ଖର୍ଚ୍ଚ କରିବ, ଇଏ କରିବ। ତ ମୁଁ ଏସବୁ ଜିନିଷକୁ ଇଗ୍ନୋର କରିକି ଥିଲି। ବଟ୍ ମୋର ଗୋଟେ ଫ୍ରେଣ୍ଡ ଆକ୍ଚୁଆଲି, ସିଏ ମୋତେ କିଛି ଦିନ ତଳେ ମୋତେ କହିଲା, ମାନେ ମୋ ବାହାଘର ଆଗରୁ ମୋତେ କହିଲା କି ଏମିତି ଗୋଟେ ଆପ୍ ଅଛି, ଆଉ ତୁ ସେ ଆପ୍କୁ ଯାଇକିନା ଗୋଟେ ଥର ଭିଜିଟ୍ କରେ, ଆଉ ତୁ ଭିଜିଟ୍ କଲା ପରେ ତୁ ଜାଣିପାରିବୁ ସେ ଆପ୍ ବିଷୟରେ, କ'ଣ ସେ ଆପ୍ରେ ଅଛି, କ'ଣ ନାହିଁ। ତାପରେ ମୁଁ ନିଜେ ସେ କ୍ୟୁର୍ ସ୍କିନ୍ ଆପ୍ଟା ଖୋଲିଲି ଆଉ ସେଥିକୁ ଯାଇକିନା ମୁଁ ନମ୍ବରରେ ମୋର ଯାଇକିନା ଓପନ୍ କଲି। ତାପରେ ସେଠି ମୁଁ ମେସେଜରେ ଚାଟ୍ ମାନେ କଥାବାର୍ତ୍ତା ହେଲି। ସେଠି ଯେଉଁ ଅଛନ୍ତି ଡର୍ମାଟୋଲୋଜିଷ୍ଟ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲି। ତାଙ୍କୁ ମୋର ସ୍କିନ୍ର ପ୍ରୋବ୍ଲେମ୍ ସବୁ କହିଲି। ସେ ମୋତେ ପଚାରିଲେ କି ଗୋଟେ ଫଟୋ ଦେବା ପାଇଁ, ମୋ ସ୍କିନ୍ର କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ ଦେଖିବା ପାଇଁ। ତାପରେ ମୁଁ ଗୋଟେ ଫଟୋ ନର୍ମାଲି ତାଙ୍କୁ ଦେଲି। ଦେଲା ପରେ ବିଲିଭ୍ କରିବେନି କି ମାନେ ଯେଉଁ ଜାଗାରେ ମୋର ଆକ୍ଚୁଆଲି ସ୍ପଟ୍ ହେଇଛି, ଯାହା ଯାହା ମାନେ ପ୍ରୋବ୍ଲେମ୍ସ ଅଛି, ସେଇଟା ମାନେ ପୁରା ମାର୍କ କରିଗଲା। ତ ତାପରେ ମୋର ଗୋଟେ ମାନେ ମୁଁ ପୁରା ସକ୍ଡ ହେଇଗଲି। ମୁଁ କହିଲି, ଆରେ, କେମିତି କ'ଣ ଏମିତି? ତାପରେ ଏଠୁ ମୋର ଗୋଟେ ବିଲିଭ୍ ଆସିଲା କି ନାଇଁ, ୟା ଉପରେ କିଛି ତ ଅଛି। ତାପରେ ମୁଁ କଥା ହେଲି, ତ ସିଏ ମୋ ସ୍କିନ୍କୁ ଦେଖିକିନା ମୋର ଯାହା ପ୍ରୋବ୍ଲେମ୍, ତ ସେଇ ଅନୁସାରେ ସିଏ ମୋତେ ମେଡ଼ିସିନ୍ସ ମାନେ ଯାହା କହିଲେ, ତ ମୁଁ ସେ ମେଡ଼ିସିନ ବି ସବୁ ଅର୍ଡ଼ର କଲି। ତ ଆପଣମାନଙ୍କୁ ମୁଁ ଦେଖେଇବି। ବେଶୀ କିଛି ବି ମାନେ କଷ୍ଟଲି ନୁହେଁ ଏଇ ମେଡ଼ିସିନ। ଆପଣ ମାନେ ନର୍ମାଲି ଦେଖନ୍ତୁ, ଆପଣ ଗୋଟେ ଡକ୍ଟର ଏଇନା ଯଦି ଯିବେ ଯାଇକିନା ସ୍କିନ୍ ଡକ୍ଟର ଭିଜିଟ୍ କରିବେ, ଆପଣ ଫିସ୍ ଦେବେ, ଆପଣ ତାର ତା ସହିତ ତା ମାନେ ତାର ଆପଣ ଯେଉଁ ଗାଡ଼ିରେ ବି ଯିବେ, ତାର ବି ତେଲ ଖର୍ଚ୍ଚ ହେବ। ତାପରେ ପୁଣି ଆପଣଙ୍କର ମେଡ଼ିସିନ ବି ବହୁତ କଷ୍ଟଲି, ସ୍କିନ୍ର ବହୁତ କଷ୍ଟଲି ଥାଏ, ସ୍କିନ୍ର ଆଉ ହେୟାରର ସ୍ପେଶାଲି। ଆପଣ ଘରେ ବସିକିନା ଆପଣ ନର୍ମାଲି ଆପ୍ ଥ୍ରୋରୁ ଆପଣ ନିଜେ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା ହେଇକିନା, ତାପରେ ଆପଣଙ୍କର ଗାଡ଼ି ତେଲ ବି ସରିବାର ନାହିଁ, ଡକ୍ଟର ଫିସ୍ ବି ଦେବାର ନାହିଁ, ପୁରା ଫ୍ରିଲି ଆପଣ କଥାବାର୍ତ୍ତା ହେଇକି ତାପରେ ଆପଣ ମେଡ଼ିସିନ ବି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ମାନେ ବହୁତ ନର୍ମାଲ୍ ମାନେ ମେଡ଼ିସିନ, ଏମିତି କିଛି ନାହିଁ ଯେ ଏଠି କିଛି ମାନେ ଖରାପ ଜିନିଷ ଦେବେ ବୋଲି, ବହୁତ ଜେନୁଇନ୍ ଜିନିଷ। କ୍ୟୁର୍ ସ୍କିନ୍ ତରଫରୁ ଏଇଟା ଆସିଛି, ଏଇ ପ୍ରଡ଼କ୍ଟ ଗୁଡ଼ା ସବୁ ଆସିଛି। ୟା ଭିତରେ ସବୁ କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ସବୁ ଗୋଟେ ପରେ ଗୋଟେ ଦେଖାଉଛି। ଆଉ ଡକ୍ଟର ବି ମୋତେ ସେସବୁ ପ୍ରଡ଼କ୍ଟ ସବୁ କେମିତି ୟୁଜ୍ ହେବ, କ'ଣ ନାହିଁ, ସେସବୁ ବି ମୋତେ ବିଷୟରେ କହିଛନ୍ତି, କେତେ କ୍ୱାଣ୍ଟିଟି ୟୁଜ୍ କରିବ, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ମୋତେ କେମିତି କ'ଣ ପ୍ରଡ଼କ୍ଟ ଆସିଛି, କ'ଣ ନାହିଁ। ଚାଲନ୍ତୁ। ଏଇଟା ଗୋଟେ ନର୍ମାଲ୍ ଗୋଟେ ଫେସ୍ ୱାଶ୍ ଟାଇପ୍ର ଗୋଟେ ଏଇଟା ଦେଇଛନ୍ତି। ଏଇଟା ତ ନିହାତି ଆପଣଙ୍କ ଫେସ୍ ପାଇଁ, ଆପଣ ଯେକୌଣସି ଡକ୍ଟର ଦେଖିଲେ ବି ସେ ଆପଣଙ୍କୁ ଫେସ୍ ୱାଶ୍ ଦେବ ଆଉ ଆପଣଙ୍କୁ ମଇଶ୍ଚରାଇଜର୍ ଦେବ, ସନ୍କ୍ରିମ୍ ଦେବ, ଭିଟାମିନ୍ସ। ଏଗୁଡ଼ା ସବୁ ନର୍ମାଲ୍ ଜିନିଷ, ତ କିଛି ଖରାପ ଜିନିଷ ବି ନୁହଁ। ମୁଁ ଦେଖିଲି ବି ବହୁତ ଜେନୁଇନ୍ ମାନେ ଇଏ, କାହିଁକି ନା ମୁଁ ୟାର ବହୁତ ସାରା ଆଡ଼୍ ବି ଦେଖିଛି ମାନେ ଆସିବାର, ଆଉ ତାପରେ ମୋତେ ବହୁତ ଜଣ ବି କହିଛନ୍ତି। ତାପରେ ମୁଁ ଯେତେବେଳେ ମାନେ ମୋର ସାଙ୍ଗଟା ବି ମୋତେ କହିଲା, ତ ମାନେ ମୁଁ ଯେତେବେଳେ ଦେଖିଲି ତାର ବି ରେଜଲ୍ଟ, କାହିଁକିନା ତାର ବି ବହୁତ ସାରା ପିମ୍ପଲ୍ସ ହେଉଥିଲା, ଇଏ ହେଉଥିଲା, ପ୍ରୋବ୍ଲେମ୍ ବହୁତ ସ୍କିନ୍ର ଥିଲା, ତାର ହେୟାର ବି ବହୁତ ଫଲ୍ ହେଉଥିଲା। ସେ ହେୟାରକୁ ନେଇକିନା ବି ବହୁତ ମାନେ ହେଲ୍ପଫୁଲ୍, ମାନେ ରେଜଲ୍ଟ ଭଲ ପାଇଛି। ଏଇଟା ମୁଁ ଏବେ ରିସେଣ୍ଟ ହିଁ ଅର୍ଡ଼ର କରିଛି ଆଉ ମୁଁ ବି ୟାକୁ ମାନେ ୟୁଜ୍ କରୁଛି, ଏବେ ଏବେ ରିସେଣ୍ଟ ୟୁଜ୍ କରୁଛି। ଆପଣମାନଙ୍କୁ କିଛି ଦିନ ପରେ ମୁଁ ୟାର ରେଜଲ୍ଟ ବି ଆପଣମାନେ ଦେଖିକି ଜାଣିପାରିବେ କେମିତି କ'ଣ କାମ ଦେଉଛି, କ'ଣ ନାହିଁ। ଏଇଟା ହେଉଛି ଗୋଟେ ସନ୍କ୍ରିମ୍, ଗୋଟେ ସନ୍କ୍ରିମ୍ ଦେଇଛନ୍ତି ମୋତେ। ତାପରେ ଦେଇଛନ୍ତି ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଦେଇଛନ୍ତି। ବାସ୍, ନର୍ମାଲ୍ ଏତିକି ହିଁ ଜିନିଷ ମୋତେ ମାନେ ମିଳିଛି। ଆଉ ବହୁତ ମାନେ ବହୁତ କମ୍ ପ୍ରାଇସ୍ରେ ଏଇଟା ବୋଧେ ମିନିମମ୍ ମାନେ କେତେ 1500 ଭିତରେ ହିଁ ଏଇ ସବୁ ଜିନିଷ, ଏଇ ପାଞ୍ଚଟା ଆଇଟମ୍ ମୋତେ 1500 ଭିତରେ ମାନେ ମିଳିଥିଲା। ମେ ବି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 1500 ଭିତରେ ହିଁ ମିଳିଥିଲା ମୋତେ। ତ ଆପଣମାନେ ନିଜେ ଭାବି ପାରୁଥିବେ କି ଏଇନା ଆପଣ ଗୋଟେ ଡକ୍ଟର ଦେଖେଇଲେ ଯାହା ହେଲେ ବି ମିନିମମ୍ ଫିସ୍ ଆପଣ 500 ଦେବେ। ଗାଡ଼ି ତେଲ ସାରିକିନା ଗଲେ ସେଠି ବି ଆପଣ ପଇସା ସରିଲା, ତା ସହିତ ସ୍କିନ୍ର ବି ବହୁତ କଷ୍ଟଲି ପ୍ରାଇସ୍। ତ ମାନେ 1500 କିଛି ବି ନୁହଁ, ଏତେ ସାରା ଜିନିଷ ମାନେ moisturiser, sunscreen, vitamin C gel ସବୁ କିଛି, ତାପରେ ଫେସ୍ ୱାଶ୍ ସବୁ କିଛି ସହିତ ଆପଣ 1500 ଟଙ୍କାରେ ମାନେ କିଛି ବି ନୁହଁ, ବହୁତ କମ୍ ରିଜନେବଲ୍ ପ୍ରାଇସ୍ ଅଛି। ବାସ୍, ମୁଁ କହୁଛି କି ମାନେ ପଇସାଟା ମ୍ୟାଟର୍ କରେନି, ଭଲ ରେଜଲ୍ଟ ମିଳିବାଟା ହେଉଛି ବଡ଼ କଥା। ତ ଆପଣମାନେ ବହୁତ ଜଣ ଆକ୍ଚୁଆଲି ମୋତେ ପଚାରୁଥିଲେ କି ଦିଦି, ଆପଣଙ୍କ ସ୍କିନ୍ କେୟାର କ'ଣ, କ'ଣ ନାହିଁ। ତ ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଛୋଟ ଭିଡ଼ିଓଟେ ସେୟାର କଲି। ଭାବିଲି ଆଜି ଆପଣମାନଙ୍କୁ ଗୋଟେ ସେୟାର କରିବି ଗୋଟେ ଭଲ ପ୍ରଡ଼କ୍ଟ ବିଷୟରେ। ଆଉ ଆପଣମାନେ ଜାଣିଛନ୍ତି, ବେସିକାଲି ବାହାଘର ପରେ ଏପଟ ସେପଟ ଗୋଟେ ଘରୁ ଆଉ ଗୋଟେ ଘରୁ ଗଲା ପରେ ମାନେ ବେସିକାଲି ବହୁତ ସାରା ପ୍ରୋବ୍ଲେମ୍ସ ବି ହୁଏ, ଖାଇବା ପିଇବା ଏପଟ ସେପଟ, ପାଣି ବି ବହୁତ ଜାଗାରେ ସୁଟ୍ କରେନି, ତ ବହୁତ ସାରା ପ୍ରୋବ୍ଲେମ୍ସ ହୁଏ। ତ ସେଥିପାଇଁ ସ୍କିନ୍ର ଡଲନେସ୍ ବି ଆସିଯାଏ ଆଉ ବହୁତ କିଛି। ତାପରେ ଯାହାର ଅଏଲି ସ୍କିନ୍ ବି ତାଙ୍କୁ ଆହୁରି ସାରା ପ୍ରୋବ୍ଲେମ୍। ଆଉ ମୋର ଯେହେତୁ ଅଏଲି ସ୍କିନ୍, ତ ସେଥିପାଇଁ ମୋତେ ମାନେ ମୋର ମାନେ ପିମ୍ପଲ୍ସ ବହୁତ ଜଲ୍ଦି ଉଠିଯାଏ, ମାନେ ବହୁତ ବ୍ଲାକ୍ ସ୍ପଟ୍। ପିମ୍ପଲ୍ସ ଉଠିଲେ ତ ନ୍ୟାଚୁରାଲି ବ୍ଲାକ୍ ସ୍ପଟ୍ ହେବ। ତ ମୋର ଏଇସବୁ ପ୍ରୋବ୍ଲେମ୍ସ ହୁଏ। ତ ସେଥିପାଇଁ ମୁଁ ଏଇଟା ଗୋଟେ ବହୁତ ଭଲ ଜିନିଷଟେ ଏବେ ଅର୍ଡ଼ର କରିଛି ଆଉ ମୁଁ ଏକୁ ୟୁଜ୍ କରୁଛି। ୟୁଜ୍ କଲା ପରେ ବି ମୋ ସ୍କିନ୍ରେ ମାନେ ବହୁତ ମାନେ ଗୋଟେ କ'ଣ ମାନେ ଯେମିତି ହାଲକା ଗୋଟେ ମେହସୁସ୍ ହେବା କଥା, ସେମିତି ହିଁ ହେଉଛି, ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ କହିବି ଡେଫିନେଟଲି ଗୋଟେ ଥର ଆପଣମାନେ ଏଇ ଆପ୍କୁ ଯାଇକି ଭିଜିଟ୍ କରନ୍ତୁ। ଭିଜିଟ୍ କରିକିନା ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଲିଙ୍କ୍ ଦେଇଦେବି ମୋର ତଳେ, ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଇକିନା ସେ ଲିଙ୍କ୍ରେ ଆପଣମାନେ ଏଇ ଆପ୍ଟାକୁ ଯାଇକିନା ଭିଜିଟ୍ କରିପାରିବେ, ମୁଁ ଦେଇଦେବି। ଆଉ ଆପଣମାନେ ମୋର କୋଡ଼୍ ମୁଁ ଦେଇଦେବି, ସେ କୋଡ଼୍ରେ ଆପଣମାନେ ଯଦି ଯାଇକିନା ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ ₹100 ଅଫ୍ ମିଳିବ। ଆପଣମାନେ ଫାର୍ଷ୍ଟ ଟାଇମ୍ ପରଚେସ୍ କଲେ ଆପଣମାନଙ୍କୁ 100 ଟଙ୍କାର ଅଫ୍ ମିଳିବ। ତ ଆପଣମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରନ୍ତୁ। ତ ଆପଣମାନେ କେମିତି କ'ଣ ଆପଣମାନଙ୍କୁ ୟାର ରେଜଲ୍ଟ ମାନେ ଆସିଲା, କ'ଣ ନାହିଁ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି, ଡକ୍ଟର ଯିଏ ବି ଅଛନ୍ତି କ୍ୟୁର୍ ସ୍କିନ୍ର, ସିଏ ଆପଣମାନଙ୍କୁ ୱିକଲି ଆପଣମାନଙ୍କୁ ସବୁ ଆପଣମାନଙ୍କର ଅପଡ଼େଟ୍ ନେବେ ସ୍କିନ୍ର। ଆପଣମାନଙ୍କୁ ଯେଉଁ ମେଡ଼ିସିନ୍ ସେ ଦେଇଛନ୍ତି, ସେ ମେଡ଼ିସିନ୍ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର କେମିତି କ'ଣ ସ୍କିନ୍ ଅଛି, କେମିତି କ'ଣ ରେଜଲ୍ଟ ଦେଖାଉଛି, ତାର ଆପଣମାନଙ୍କର ଅପଡ଼େଟ୍ ସେ ନେବେ ୱିକଲି। ସେ ଆପଣମାନଙ୍କୁ ତାଙ୍କ ସାଇଡ଼୍ରୁ ମେସେଜ୍ କରିବେ ଆଉ ପଚାରିବେ ମାନେ ନେକ୍ସଟ କେଉଁ ଦିନ ଆପଣମାନେ ଫ୍ରି ଅଛନ୍ତି କ'ଣ, ତାଙ୍କ ସହିତ କଥା ହେବା ପାଇଁ। ଆଉ ସେ ଆପଣମାନଙ୍କୁ ପୁରା ଅପଡ଼େଟ୍ ନେବେ, ଆପଣମାନଙ୍କ ସ୍କିନ୍ କେମିତି କ'ଣ ଅଛି, କେମିତି କ'ଣ ମେଡ଼ିସିନ୍ ୟୁଜ୍ କଲା ପରେ କେମିତି କ'ଣ ରେଜଲ୍ଟ ଆସୁଛି, ସେ ବିଷୟରେ ଆପଣମାନଙ୍କୁ ସେ ପଚାରିବେ। ଏଇଟା ଗୋଟେ ସବୁଠୁ ବେଷ୍ଟ ଜିନିଷ। ତା ସହ ଆପଣମାନଙ୍କୁ ଫ୍ରିରେ ସେ ଗୋଟେ ଡାଇଟ୍ ପ୍ଲାନ୍ କରିକି ଦେବେ, ଯେଉଁଟାକି ଆପଣମାନଙ୍କ ସ୍କିନ୍ ପାଇଁ, ଆପଣମାନଙ୍କ ପାଇଁ ବହୁତ ହି ବେଷ୍ଟ ଜିନିଷ ଗୋଟେ। ଆପଣମାନଙ୍କୁ ସେ ଗୋଟେ ଫ୍ରିଲି ମାନେ ଡାଇଟ୍ ପ୍ଲାନ୍ ଦେବେ, ତା ସହିତ ଆପଣମାନଙ୍କୁ ଫ୍ରିରେ ଆପଣମାନଙ୍କର ଅପଡ଼େଟ୍ ନେବେ, କେମିତି କ'ଣ ଆପଣଙ୍କର ସ୍କିନ୍ ଇମ୍ପ୍ରୁଭମେଣ୍ଟ ହେଉଛି, କ'ଣ ନାହିଁ। ଜଲ୍ଦି ଜଲ୍ଦି ଆପଣମାନେ ଲେଟ୍ ନ କରିକିନା ଜଲ୍ଦି ଜଲ୍ଦି ଯାଇକିନା ମୋର ଲିଙ୍କରେ ଯାଇକିନା, ମୁଁ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯାଇକିନା ମାନେ ଆପ୍ଟି ଡାଉନଲୋଡ଼୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକିନା ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ଯାଇକି ଡିସ୍କସ୍ କରନ୍ତୁ ଡକ୍ଟରଙ୍କ ସହିତ। ଆଉ ଆପଣମାନଙ୍କର ଯାହା ବି ମାନେ ଡକ୍ଟର କହୁଛନ୍ତି, ସେଇ ଅନୁସାରେ ଆପଣମାନେ ୟୁଜ୍ କରନ୍ତୁ ମେଡ଼ିସିନ୍। ଆଉ ଆପଣମାନଙ୍କର କେମିତି କ'ଣ ରେଜଲ୍ଟ ଆସିଲା, ସେଇଟା ଡେଫିନେଟଲି ମୋ ସହିତ ବି କମେଣ୍ଟରେ ଜଣାଇବେ।
ଭାଇ ମୋର ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେମାନେ ଯାଉଛୁ ତଳୁ, ଚା ଫା ଟିକେ ପିଆ ପିଇ ହେବ, ତାପରେ ରାକ୍ଷୀ ବନ୍ଧାବନ୍ଧି ହେବ। ଆଉ ନା ଚାଲ, ଗୋରା ହେଉଛି ଏଇଠି ଫେସ୍ ୱାଶ୍ ଲଗେଇକି।
ତମେ କଣ ପାଇଁ ମୋ ଭାଇ କାନ୍ଧ ଉପରେ ବସିଛ? ତମେ କଣ ପାଇଁ ମୋ ଭାଇ କାନ୍ଧ ଉପରେ ବସିଛ? ଇଏ ବୋପା, ମୁଁ ତାକୁ ଗେଲ କଲି।
ଗେଲ କଲିବୁ?
ଟିକେ ଗେଲ କରିଦେଲ ଓମ୍ ଭାଇ, ଟିକେ ଗେଲ କରିଦେଲ ଏପଟେ। ବାବା, ଗେଲ ଗେଲ ଗେଲ। ଏ ବୋପା, ଏଇଠି।
ଏଇଠି।
ତୁମେ
ହଁ, କାଲି ନୁହେଁ, ପରଦିନ। ନା, ଆଉ ଆସିନି।
ମୁଁ ବି ପଳେଇବି। ହୁଁ, ଆଁ, କଣ କହୁଛି?
ଫୋନ ନେଇଯିବୁ?
ହଁ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍।
ଏ ବାବା, ଏ ବାବା।
କାହାକୁ ଦଉଛୁ? ତାକୁ ଫ୍ଲାଇଂ କିସ୍ ଦବୁ? କଣ ପାଇଁ? ଦେଖିଲୁ, ଦେଖିଲୁ ସେ
ଟିକେ ମୁହଁ ମୋଡ଼ିଲ, ଟିକେ ମୁହଁ ମୋଡ଼ିଲ ଦେ। ଏ ରାକ୍ଷୀଟାରେ ଦିନ 10ଟା 10:30 ଯାଏ ଶୋଇଛନ୍ତି। କାଳେ ଉଠେଇଲେ ରାକ୍ଷୀ ବାନ୍ଧିଲେ ଦେବାକୁ ପଡ଼ିବ, ସେଥିପାଇଁ କଞ୍ଜୁସ ପାଇଁକା। ଜେସିବି, ତମେ ଯାଅ, ତମ ଘରୁ ରାକ୍ଷୀ ନେଇକି ଆସ, ବାନ୍ଧିବ ଯାଅ। କହୁଛି ଆମର ନାହିଁ।
ଚୁନା ଭାଇ ବି ସମ୍ପୂର୍ଣ୍ଣ ନେଇ।
ଦି ଜଣ ଯିବ ନା ଗୋଟେ ଏକା ନେଲେ କଣ?
ଛାଡ଼ିଦେ ଝିଲି ପାଖକୁ ବାପ, ଝିଲି କହିବ ଏ କୁଆଡ଼େ ପଳେଇଲେଣି, ରାକ୍ଷୀ ବାନ୍ଧିଲେଣି।
ଭାଇ ତତେ ମୋର ରହିଲା ରାଣ ଛାଡ଼ି ମାରୁତା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବଢ଼ିଆ ହେଇଛୁ।
ଏ ଆଉ କଣ୍ଢେଇ ରାକ୍ଷୀ ଦେବ।
ସେଟା ବି ବାନ୍ଧିବୁ।
ସବୁ ବାନ୍ଧିକି ନାହିଁ, କଣ୍ଢେଇ ଅଛି।
କଣ କୁନି ପିଲା ହେଇଯାଉଛି?
ଆଉ ହାତ ହବ ନା।
ତୁ କା
ରୁହ, ମୁଁ ବାନ୍ଧିବି।
ହୁଁ।
ରହିଲା ରାଣ।
ଭିଡ଼ିଓ କାହିଁ?
କହିବନି କଥା ପଦିଏ ଟାଣ। ତମ ଭାଇ ତ, ତମ ଭାଇ ତ। ହେଇରେ, ଜେସିଲି ରାକ୍ଷୀ ବାନ୍ଧିଲା। ତମ ଭାଇ? ଆଁ, ମୋ ଭାଇ ତୁମେ? ହଁ, ବଢିଆ ହେଇଛି ରାକ୍ଷୀଟା, ଆଉ କଣ୍ଢେଇ ଭଳିଆ ହେଇଛି ଆଉ ବଢିଆ। ମାମାକୁ ଦେଖିବ ହେଲା।
ଜେସି ତୋଳେ ଦେଖିବା ପାଇଁ।
ଖୁସି ରାକ୍ଷୀ ବନ୍ଧା ହେଲା। ସିଏ ରାକ୍ଷୀ ପିନ୍ଧୁଛି, ତା ମନ ଭାରି ଖୁସି। ବୋପାଲୋ, କଣ ବନ୍ଧା ହେଲା ବା? ଜେସିଲୁ ଟିକେ ଦେଇଦେ, ଟିକେ ନ କାଢ଼ିକି ଜେସିଲୁ ଖାଇଦେ ନେ।
ଓ ମାଇ ଗଡ୍!
ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ, ଖାଅ। ରୁହ, ସରିଯାଅ, ପାଟିରୁ ସରୁ, ରହ, ପାଟିରୁ ସରୁ।
ସେ ଗୋଡ଼ ଭାଇଜା ଧୋଇ ମୋ ହାତ।
ଉଁ, ଏଇଟା କିଏ ଦେଇଛି?
ସୋନାଲି।
ସୋନାଲି। ତମେ ବାନ୍ଧୁନ।
ତମେ ବାନ୍ଧୁନ।
କଣ ନବୁ? ଯାହା ଦିଅ। ସୋନାଲି, ତୋର ପେଣ୍ଡିଂ ରହିଲା, ମୁଁ ପଠେଇଦେବି ତୋତେ।
ଆଉ ମୋର ଏମିତି ମମି ଏବେ ଇଟଲି ବନଉଛନ୍ତି।
କାଲି ତ ଗୁଳି ଆଣିକିରି ପିଠଉ ଥୁଆ ହେଇଥାନ୍ତା, କାଲି ସୁନା କରିଥାନ୍ତା। ମୁଁ କହିଲି ତୁମେ ଗୋଳେଇବ ନା, ମୁଁ କଣ ଜାଣିଛି, ନହେଲେ ମୁଁ ତ ରାତିରେ ଗୋଳେଇକି ଥୋଇଥାନ୍ତି।
ରହ, ମୋ ହାତ କୁଆଡ଼େ ଯାଇଛି, କୁଆଡ଼େ ନଉଛି। ଓକେ।
ତମେ କ'ଣ ପାଇଁ ମୋ ମାମା ଉପରେ ବସିଛ? ଉଠ, ମୁଁ ବସିବି। ଉଠ, ମୁଁ ବସିବି। ଉଠ, ମୁଁ ବସିବି। ମୋ ମା ସେ, ମୋ ମା, ମୋ ମା ସେ। ତମେ କାହିଁ ମୋ ମା ଉପରେ ବସିଛ? କାହିଁକି, କାହିଁ ବସିଛ? ଉଠ, ଉଠ, ଉଠ। ଏ ମାଙ୍କଡ଼ ଆସିବ, ନହେଲେ ମାଙ୍କଡ଼କୁ ଦେଇଦେବି ତମକୁ। ଜେସିଲି କ'ଣ ଖାଉଛି? କ'ଣ ଖାଉଛି ଜେସିଲି? ଆମୁ।
ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମାର ସ୍ପେଶାଲ ଖାଇବା ହେଉଛି ପିଓର ଭେଜ୍।
ଶାଶୁ ଥିବ ଥିବ ଠିକ ଖାଇଲା
ଅମିତ, ମମି ଆଉ ନାନୀ ଦୁଇ ଜଣ ଏଇଠି ବସିକି ଖାଉଛନ୍ତି।
ସୋ ଆପଣମାନେ ତ ଦେଖିଲେ ଆଜି ରାକ୍ଷୀ କେମିତି କ'ଣ ଦିନ ଯାକ କଟିଲା, କ'ଣ କେମିତି ହେଲା, କ'ଣ ନାହିଁ। ଆଉ ୟାଙ୍କର ପୁରୀ ପଟେ ମାନେ ଗହ୍ମା ପୁନେଇରେ ମାନେ ପିଠା ପିଠା ସବୁ ହୁଏ, କେମିତି କ'ଣ ହୁଏ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଅଳ୍ପ କିଛି ପକେଇକି ଦେଖେଇଥିଲି। ଆଉ ପ୍ରାୟ ଜାଗାରେ ନାହିଁ, ଗହ୍ମା ପୂର୍ଣ୍ଣିମା ମାନେ ହୁଏନି, ବଟ୍ ତାଙ୍କର ମାନେ ପୁରୀ ସାଇଡ଼୍ରେ ସବୁ କିଛି ଅଛି। ତ କେମିତି କ'ଣ ହେଲା କ'ଣ ନାହିଁ, କେମିତି ପିଠା ହେଲା, ଆଉ ପିଠା କରିକି ମାନେ ପାଖ ଆଖରେ ବି ବଣ୍ଟାଯାଏ, ବଣ୍ଟା ବି ହେଲା। ତ ଏମିତି ହିଁ ତାଙ୍କର ଗହ୍ମା ପୂର୍ଣ୍ଣିମା ହୁଏ। ଆଉ ଆପଣମାନେ ତ ସବୁ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ତ କାଲି ଆକ୍ଚୁଆଲି, କାଲି ମାନେ ଆସନ୍ତାକାଲି ମୁଁ ମୋ ଘରକୁ ଯାଉଛି। ତ ସେଥିପାଇଁ ଏବେ ପ୍ୟାକିଂ ଫ୍ୟାକିଂ ସବୁ ମାନେ କରୁଥିଲୁ। ପ୍ୟାକିଂ ଫ୍ୟାକିଂ କରିକି ଏବେ ମାନେ ଯେଉଁ ସରିଲା ପରେ ଏବେ ଅଲମୋଷ୍ଟ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ତ ଏବେ ଆମ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ରାତି ହେଇଗଲାଣି। ଜଲ୍ଦି ଶୋଇଲେ ସକାଳୁ ଉଠିକି ବାହାରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।